ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଦେଶରୁ ଫେରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ପାଟନା ବୈଠକକୁ ଦୁର୍ନୀତିଗ୍ରସ୍ତଙ୍କ ମେଳି କହି କଡ଼ା ସମାଲୋଚନା କରିଛନ୍ତି। ବିରୋଧୀଙ୍କ ଏକତାକୁ ଦୁର୍ନୀତିର ଗ୍ୟାରେଣ୍ଟି କହିବା ସହିତ ଦୁର୍ନୀତିଗ୍ରସ୍ତଙ୍କ ମୂଳୋତ୍ପାଟନ ପାଇଁ ନୂଆ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ୟୁନିୟନ ସିଭିଲ କୋଡକୁ ସମର୍ଥନ କରିବା ସହିତ ଗୋଟିଏ ଦେଶରେ ଦୁଇ ଦୁଇଟି ନିୟମ କିପରି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀଙ୍କ ଏକତାକୁ ନେଇ ମୋଦି କାହିଁକି ଏତେ ଭୟଭୀତ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ। ବିରୋଧୀ ଏକତା ଉପରେ ପିଏମଙ୍କ ପ୍ରହାର।
शादी नहीं करते थे,
2024 ପାଇଁ ପ୍ରଧାନମନ୍ତ୍ରୀଙ୍କ ନୂଆ ଗ୍ୟାରେଣ୍ଟି।
बात करके छोड़ा।
ୟୁନିଫର୍ମ ସିଭିଲ କୋଡକୁ ପିଏମଙ୍କ ସମର୍ଥନ।
पिता।
ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ପାଲଟା ପ୍ରଶ୍ନ। ମାର୍ଚ୍ଚ 23ରେ ପାଟନାରେ 15 ବିରୋଧୀ ଦଳଙ୍କ ମେଳି ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶ ଭୋପାଳରେ ପ୍ରଧାନମନ୍ତ୍ରୀ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ।
किस चीज की गारंटी है? जानना चाहिए ना भाई। सारे लोग, ये दल।
ବିରୋଧୀ ଏକତାକୁ ତାତ୍ସଲ୍ୟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିପକ୍ଷ ପାର୍ଟିଗୁଡ଼ିକ ଏଇଥିପାଇଁ ଏକାଠି ହେଉଛନ୍ତି ଏବଂ ବୈଠକ କରୁଛନ୍ତି, କାରଣ ସେମାନେ ଜାଣିସାରିଲେଣି ଯେ 2024 ନିର୍ବାଚନରେ ବିଜେପି ପୁଣି ଥରେ ବିଜୟୀ ହେଉଛି।
विपक्षी दलों की हरकतों से, उनकी घबराहट से साफ है कि देश की जनता ने 2024 के चुनाव में भाजपा को वापस लाने का मन बना लिया है।
ବିରୋଧୀ ଏକତାକୁ ଦୁର୍ନୀତିଗ୍ରସ୍ତଙ୍କ ମେଳି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ନେତାମାନେ ପରସ୍ପରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
क्या ये घोटालों की गारंटी
ଯଦି ସେମାନଙ୍କ ନିକଟରେ ଘୋଟାଲା ଏବଂ ଭ୍ରଷ୍ଟାଚାର ଗ୍ୟାରେଣ୍ଟି ରହିଛି, ତେବେ ମୋ ପାଖରେ ମଧ୍ୟ ଏକ ଗ୍ୟାରେଣ୍ଟି ଅଛି।
करेगा लेकिन दोस्तों, मैं आपके बीच में से चल करके बड़ा हुआ हूं।
ତାହା ହେଲା କାହାକୁ ଛଡ଼ାଯିବ ନାହିଁ। ସବୁ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
आप अगर उनकी घोटाले की गारंटी है तो मोदी की भी एक गारंटी है। और मेरी गारंटी है, हर घोटालेबाज पर कार्रवाई की गारंटी। हर चोर लुटेरे पर कार्रवाई की गारंटी। जिसने गरीब को लूटा है, जिसने देश को लूटा है, उसका हिसाब तो हो करके रहेगा।
ସେପଟେ କଂଗ୍ରେସ ପାର୍ଟି ଏକ ଟ୍ୱିଟ୍ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀଙ୍କ ଉପରେ ପାଲଟା ଆକ୍ରମଣ କରିଛି। କଂଗ୍ରେସ ନେତା ତାରିକ ଅନୱାରଙ୍କ ବୟାନ, ଭାରତୀୟ ରାଜନୀତିରେ ବିରୋଧୀ ଏକତା ନୂଆ କଥା ନୁହେଁ। ବିରୋଧୀ ଏକାଠି ହେବାକୁ ନେଇ ପ୍ରଧାନମନ୍ତ୍ରୀ କାହିଁକି ଭୟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ये उनको याद दिलाएंगे 1977 में, 1989 में और कई बार भारतीय जनता पार्टी भी तमाम विपक्षों के साथ कांग्रेस को हराने के लिए, परास्त करने के लिए साथ आई थी। और आज विपक्ष अगर एकजुट हो रहा है तो उनको इस बात की क्यों परेशानी हो रही है?
होगा जरा मैं पुरानी बात याद कराता हूं।
ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତାକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଦେଶରେ ଦୁଇ ଦୁଇଟି ଆଇନ କିପରି କାର୍ଯ୍ୟକାରୀ ହେବ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ଯାହାର ଜବାବ ରଖିଛନ୍ତି ବିରୋଧୀ।
और कांग्रेस का घोटाला ही अकेले।
उल्टी बात कर रहे हैं, वो खुद वोट बैंक की राजनीति कर रहे हैं और विपक्ष पर आरोप लगा रहे हैं। अगर यूनिफॉर्म सिविल कोड करना था उनको तो उनको चाहिए था कि पहले करते। 9 साल से उनका शासन है, इस पर चर्चा होती, बहस होती, पूरे देश के पैमाने पर लोगों की राय ली जाती, विपक्ष की राय ली जाती और सबकी राय ली जाती, लेकिन ये सब हुआ नहीं। तो जब जैसे ही चुनाव कोई आता है तो उनको ये सब चीज़ें याद आ जाती।
2023ରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମଣିପୁରରେ ବିଧାନସଭା ନିର୍ବାଚନ ଏବଂ 2024ରେ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇଛି। ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ ବିଜେପି ବିରୋଧରେ ଲଢ଼ିବାକୁ ଯୋଜନା କରୁଥିବା ବେଳେ ବିପକ୍ଷ ଏକତାକୁ ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଭାଇଜାନଙ୍କୁ ଗ୍ୟାଙ୍ଗଷ୍ଟରଙ୍କ ଲଗାତାର ଧମକ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ତେବେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏହି ଧମକ ଦେଇଛି। ସଲମାନ ଖାନଙ୍କୁ ନିଶ୍ଚିତ ହତ୍ୟା କରାଯିବ ବୋଲି କହିଛି ସେ। ତେବେ କାହିଁକି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ଭାଇଜାନ। ସଲମାନ ଖାନଙ୍କୁ ଗୋଲ୍ଡି ବ୍ରାରର ଖୋଲା ଧମକ। ସଲମାନଙ୍କୁ ନିଶ୍ଚିତ ମାରିବାକୁ ଧମକ। ପୁଣି ହତ୍ୟା ଧମକ ଦୋହରାଇଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଗୋଲ୍ଡି ବ୍ରାର ବଲିଉଡ ଅଭିନେତାଙ୍କୁ ନିଶ୍ଚିତ ହତ୍ୟା କରିବାକୁ ଦେଇଛି ଧମକ। ସୁଯୋଗ ମିଳିଲେ ଭାଇଜାନଙ୍କ ଠାରେ ବାଜିବ ଗୁଳି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାରରେ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଦୋହରାଇଛି ଗୋଲ୍ଡି ବ୍ରାର। 1998ରୁ ସଲମାନ ଖାନଙ୍କୁ ଲଗାତାର ହତ୍ୟା ଧମକ ଦେଇ ଆସୁଛନ୍ତି ଗ୍ୟାଙ୍ଗଷ୍ଟର। ଗୋଲ୍ଡି ବ୍ରାର ଓ ତାର ସହଯୋଗୀ ବାରମ୍ବାର ହତ୍ୟା ଧମକ ଦେଇ ଆସୁଛନ୍ତି। ଗତ ମାର୍ଚ୍ଚ ମାସରେ ଧମକପୂର୍ଣ୍ଣ ଇମେଲ ପଠାଇଥିଲେ, ଆଉ ଏବେ ଗଣମାଧ୍ୟମରେ ଦେଇଛନ୍ତି ଖୋଲା ଧମକ। ଗତବର୍ଷ ମେ 29ରେ ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ହତ୍ୟା କରାଯାଇଥିଲା, ଯାହା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନିର୍ଦ୍ଦେଶରେ ଗୋଲ୍ଡି ବ୍ରାର ହିଁ ହତ୍ୟା କରିଥିବା କହିଛି। ଆଉ ଏବେ ସଲମାନ ଖାନ ହିଁ ପରବର୍ତ୍ତୀ ଟାର୍ଗେଟ। ଭାଇ ଅର୍ଥାତ୍ ଲରେନ୍ସ ବିଷ୍ଣୋଇର ଏହି ନିର୍ଦ୍ଦେଶ ଥିବା ଗଣମାଧ୍ୟମକୁ ସାକ୍ଷାତକାରରେ କହିଛି ଗୋଲ୍ଡି। ସତିନ୍ଦରଜିତ ସିଂ ଓରଫ ଗୋଲ୍ଡି ବ୍ରାର କାନାଡାରେ ରହିଥିବା ଅନୁମାନ କରାଯାଉଛି। କାନାଡାର ଟପ୍ 25 ୱାଣ୍ଟେଡ୍ ଲିଷ୍ଟରେ ଥିବା ଗୋଲ୍ଡି ବିରୋଧରେ ଇଣ୍ଟରପୋଲ ମଧ୍ୟ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ଭାରତର ସବୁ ଏଜେନ୍ସି ମଧ୍ୟ ତାକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏଯାଏଁ ତାର ସଠିକ୍ ଠିକଣା ମିଳିପାରୁନି। ସିଦ୍ଧୁ ମୁସେବାଲା ସମେତ ରଜତ କୁମାର ଓ ଗୁରଲାଲ ସିଂ ହତ୍ୟାକାଣ୍ଡରେ ମଧ୍ୟ ସନ୍ଦିଗ୍ଧ ରହିଛି ଗୋଲ୍ଡି ବ୍ରାର। ପଞ୍ଜାବ ମୁକ୍ତସର ଜିଲ୍ଲାର ଗୋଲ୍ଡି ବ୍ରାର ଛାତ୍ର ରାଜନୀତି ବେଳେ ଲରେନ୍ସ ବିଷ୍ଣୋଇ ସଂସ୍ପର୍ଶରେ ଆସିଥିଲା। ପ୍ରାୟ 10 ବର୍ଷ ତଳେ ଚଣ୍ଡିଗଡ଼ରେ ଉଭୟଙ୍କର ଦେଖାହେବା ପରେ ଅପରାଧ ଦୁନିଆରେ ପାଦ ଥାପିଥିଲା ଗୋଲ୍ଡି। ପେଟି କ୍ରାଇମ୍ରୁ ଗ୍ରାଜୁଏଟ୍ ହାସଲ ପରେ ପ୍ରାୟ 5 ବର୍ଷ ତଳେ କାନାଡା ଚାଲିଯାଇଥିଲା। ଷ୍ଟୁଡେଣ୍ଟ ଭିସାରେ କାନାଡାରେ ସେ ଟ୍ରକ୍ ଚଲାଉଥିବା କୁହାଯାଉଛି। ଲରେନ୍ସ ବିଷ୍ଣୋଇ ଜେଲରେ ଥିବାବେଳେ ଗତବର୍ଷ ମେ ମାସରେ ହୋଇଥିଲା ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡ। ଗୋଲ୍ଡି ହିଁ ପୁରା ହତ୍ୟାକାଣ୍ଡକୁ କାର୍ଯ୍ୟକାରୀ କରାଇଥିବା କୁହାଯାଉଛି। ତେବେ କାହିଁକି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଭାଇଜାନ ସଲମାନ ଖାନ? 1998ରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ସଲମାନ ଖାନ ତାଙ୍କ ସହ ଅଭିନେତା ସୈଫ ଅଲି ଖାନ ଏବଂ ସୋନାଲି ବେନ୍ଦ୍ରେଙ୍କ ସହ ଦୁଇଟି କୃଷ୍ଣସାର ମୃଗଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ରହିଛି, ଯେଉଁ ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ହୋଇଥିବା ବେଳେ ପରେ ସେ ଜାମିନ ପାଇଛନ୍ତି। ବିଷ୍ଣୋଇ ସମ୍ପ୍ରଦାୟ ପାଇଁ କୃଷ୍ଣସାର ମୃଗ ଆସ୍ଥା ସ୍ୱରୂପ, ଯେଉଁଥିପାଇଁ ସଲମାନ ଖାନଙ୍କୁ ଟାର୍ଗେଟ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସେପଟେ ବାରମ୍ବାର ହତ୍ୟା ଧମକ ମିଳୁଥିବା ବେଳେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। Bureau report, news 18 Odia.
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ମରାମତି ଏବଂ ନବୀକରଣରେ ହୋଇଥିବା ଖର୍ଚ୍ଚ ହେବ ତଦନ୍ତ। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ଦ୍ୱାରା ତଦନ୍ତ ହେବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ଦିଆଯିବା ପରେ ଦିଲ୍ଲୀ ସିଭିଲ ଲାଇନ୍ରେ ଥିବା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସରକାରୀ ବାସଭବନର ମରାମତି ଏବଂ ନବୀକରଣରେ 53 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ତ୍ତ ବିଭାଗ ଏହି କାମ କରିଛି, ଯାହାକୁ ନେଇ କିଛି ମାସ ହେବ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଚାଲିଥିଲା ବିରୋଧୀ ବିଜେପି। ଏନେଇ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା କେନ୍ଦ୍ରକୁ ପତ୍ର ଲେଖିଥିଲେ। ଅନୁମୋଦନ ନଥାଇ ପୂର୍ତ୍ତ ବିଭାଗ କାମ କରିଛି ଏବଂ ଯେଉଁଠି ଅତି ବେଶୀରେ 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେବା କଥା, ସେ କିନ୍ତୁ 53 କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ କରିଛନ୍ତି ଉପରାଜ୍ୟପାଳ। ତେବେ ଏଲଜିଙ୍କ ପତ୍ର ଆଧାରରେ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହାର ସିଏଜି ତଦନ୍ତ ଦେଇଥିବା ବେଳେ ଆପ୍ ଏବଂ ବିଜେପି ମଧ୍ୟରେ ଜୋର ଧରିଛି ଆକ୍ଷେପ ପ୍ରତିଆକ୍ଷେପ।
भारतीय जनता पार्टी सीएजी के फैसले का स्वागत करती है। सीएजी ने आज अरविंद केजरीवाल के भ्रष्टाचार के प्रतीक शीश महल की जांच करने का फैसला लिया है। अब दूध का दूध और पानी का पानी होगा। अब ये जांच में सामने आएगा कि पीडब्ल्यूडी के अधिकारी किसके आदेश पर काम कर रहे थे, कौन से वो रहनुमा थे जो पीडब्ल्यूडी के अधिकारियों को ये आदेश देते थे कि 8 लाख के पर्दे लगाओ, वियतनाम का पत्थर लगवाओ, 15-15 बाथरूम बनवाओ। अब सीएजी का ऑडिट होगा और सच सामने आएगा।